କେମିତି ଅଛନ୍ତି? ମେସିନ୍ ଦୁନିଆ ବଦଳେଇ ଦେଇଛି। ଯଦି ଆମେ ନଜର କରିବା, ଆମକୁ ଘେରି ରହିଥିବା ଛୋଟ ବଡ଼ ଜିନିଷ ସବୁ ମେସିନ୍ ଦ୍ୱାରା ହିଁ ତିଆରି। ଆଉ ସେସବୁ କେମିତି ହୁଏ ତିଆରି, ଆପଣମାନେ ବି ଦେଖିନଥିବେ। ଗତ ଏପିସୋଡ଼ରେ ଆମେ ଦେଖିଥିଲେ ପ୍ରେସର କୁକର୍ କେମିତି ତିଆରି ହୋଇଥାଏ। ଯଦି ଆପଣଙ୍କୁ ବି ପସନ୍ଦ ଏମିତି ହିଁ ଅଜବ ଗଜବ ପ୍ରଡକ୍ସନ୍ ଭିଡ଼ିଓ, ତାହେଲେ ଓଡ଼ିଆ ମେଗା ମେସିନ୍ ଚ୍ୟାନେଲକୁ ତୁରନ୍ତ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ଦିଅନ୍ତୁ। ଆଜି ଆମେ ଦେଖିବା ପଇସା ଫ୍ୟାକ୍ଟ୍ରିରେ କିପରି ପ୍ରସ୍ତୁତ କରାଯାଏ। ପ୍ରଥମ କାମ ଡିଜାଇନ୍ ଇଞ୍ଜିନିୟର୍ସ ମାନଙ୍କର ଥାଏ, ଯେଉଁମାନେ ଡିସାଇଡ଼୍ ହୋଇଥିବା ଡିଜାଇନଟିକୁ କମ୍ପ୍ୟୁଟର ଦ୍ୱାରା ପ୍ରସ୍ତୁତ କରିଥାନ୍ତି। ଡିଜାଇନଟି କମ୍ପ୍ଲିଟ୍ ହେଲା ପରେ ହୋଇଥିବା ଡିଜାଇନଟି ଗୋଟେ ବ୍ଲାଙ୍କ ଡାଇ ଉପରେ CNC laser machine ଦ୍ୱାରା ଛପା ହୋଇଥାଏ। କଏନ୍ଟିର ହେଡ଼୍ ଆଉ ଟେଲ୍ ପାଇଁ ଦୁଇଟି ଡାଇ ଡିଜାଇନ୍ କରାଯାଇଥାଏ। ଗୋଟେ ସାଇଡ଼୍କୁ ନେଗେଟିଭ୍, ଅଦର ସାଇଡ଼୍କୁ ପଜିଟିଭ୍ ବୋଲି କୁହାଯାଏ। ଚାଲନ୍ତୁ ଦେଖିବା କଏନ୍ସ କେମିତି ମ୍ୟାନୁଫ୍ୟାକ୍ଚରିଂ କରାଯାଏ। ପ୍ରଥମେ ନିକେଲ, କପର, ଷ୍ଟେନଲେସ୍ ଷ୍ଟିଲ୍କୁ ଫର୍ନେସ୍ରେ ମେଲ୍ଟ କରାଯାଇଥାଏ। ଭଲ ଭାବେ ମେଲ୍ଟ ହେଇଗଲା ପରେ ଟାଇମ୍ ଆସେ କାଷ୍ଟିଂର। କାଷ୍ଟିଂ ମେଥଡ଼ରେ ଲିକ୍ୱିଡ଼ ମେଟାଲକୁ ପ୍ଲେଟ୍ର ସେପ୍ ଦିଆଯାଇଥାଏ। କିଛି ରୋଲର୍ସ ଏହି ପ୍ଲେଟ୍କୁ ପ୍ରେସର ଦ୍ୱାରା ତା'ର ଥିକନେସ୍ କମେଇକି ପତଳା କରିଥାଏ। ଗୋଟେ ମେସିନ୍ ଏହି ପତଳା ସିଟ୍କୁ କଏନ୍ ସାଇଜ୍ରେ କାଟିଥାଏ, କିଛି ଏଇଭଳିଆ। ଏବେ ଏହି କଏନ୍ ଉପରେ ପ୍ରିଣ୍ଟିଂ କରାଯିବ, କିନ୍ତୁ ତା ପୂର୍ବରୁ ଆକୁ ଭଲ ଭାବେ ୱାଶ୍ କରାଯାଏ। ଭଲ ଭାବେ ୱାଶ୍ କଲା ପରେ ଏବେ କଏନ୍ସ ଗୁଡ଼ିକୁ କନଭେୟର ଦ୍ୱାରା ପହଞ୍ଚାଯାଏ ପ୍ରିଣ୍ଟିଂ ସେକ୍ସନରେ। ପ୍ରିଣ୍ଟିଂ ସେକ୍ସନରେ ପ୍ରତିଟି କଏନ୍ ଉପରେ ଡାଇ ପଞ୍ଚିଂ କରାଯାଏ ଆଉ କଏନ୍ସ ଗୁଡ଼ିକୁ ଫାଇନାଲ୍ ସେପ୍ ଦିଆଯାଇଥାଏ। ଫାଇନାଲ୍ ସେପ୍ ଦେଲା ପରେ କଏନ୍ସ ପ୍ୟାକିଂ ହୋଇ ପହଞ୍ଚିଥାଏ ଆପଣମାନଙ୍କ ପାଖାପାଖି ବ୍ୟାଙ୍କମାନଙ୍କୁ। ତ କେମିତି ଲାଗିଲା ଆପଣଙ୍କୁ ଏ ଭିଡ଼ିଓ?